ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦହି ମାଛର ରେସିପି ନେଇକି ଆସିଛି। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ତେବେ ଦହି ମାଛ ବନେଇବା ପାଇଁ ମୁଁ ଏଠି 4 ପିସ୍ ରୋହି ମାଛ ନେଇଛି। ଆକୁ ମୁଁ ଲୁଣ ହଳଦୀରେ ଗୋଳେଇକି ରଖିଛି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଗୋଟେ ଛୋଟ ପିଆଜକୁ କାଟିକି ଦେଉଛି ଏବଂ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ସୋରିଷ ନେଇଛି। ଏଥିରେ ଅଳ୍ପ ପାଣି ଦେଇ ଆର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଏଠି ରେଡ଼ି ହେଇଯାଇଛି। ତାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଏଥର କଢ଼େଇ ଗରମ କରି କଢ଼େଇରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଏଠି ତେଲ ଗରମ ହେଇଗଲାଣି। ଏଥର ମାଛ ପିସ୍ ଗୁଡ଼ିକୁ ପକାଇଦେବା। ଆମକୁ ମାଛ ଏକଦମ କଡ଼ା କରିକି ଭାଜିବାନି, ବାସ୍ ହାଲକା ଏପଟ ସେପଟ କରିକି ଆମେ ମାଛକୁ କାଢ଼ିଦେବା, ବେଶୀ ଫ୍ରାଏ କରିବାନି। ମାଛ ଏଠି ଭାଜି ହେଇଗଲାଣି। ଯେମିତି ଆମକୁ ଯେମିତି ମାଛ ଭଜା ଦରକାର ସେମିତି ଭାଜି ହେଇଯାଇଛି। ମୁଁ ତେଲରୁ ବାହାର କରିନେଲି। ଏଥର ସେଇ ବଳିଥିବା ତେଲରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକାଇଦେଲି ଏବଂ ତା ସହିତ 2ଟା କଞ୍ଚା ଲଙ୍କା ମଧ୍ୟ ପକାଇଦେଲି। ମସଲାରେ ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଥର ଆମେ ୟାକୁ କଷିବା। ଭଲ ଭାବରେ ମସଲା କଷି ହେବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏତିକି ଦେଇକି ୟାକୁ ଆମେ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏଥର ହାଫ୍ କପ୍ ଦହିକୁ ମୁଁ ଏଠି ଭଲ ଭାବରେ ଫେଣ୍ଟିକି ନେଇଛି। ଦହିକୁ ଫେଣ୍ଟିକି ନେବା ଦ୍ୱାରା ଏଇଟା ମସଲାରେ ପଡ଼ିଲେ ଦହି ଏଠି ଛିଡ଼ିଯିବନି। ତେଣୁକରି ଦହି ଦେବା ବେଳେ ଆମେ ଦହିକୁ ଭଲସେ ଫେଣ୍ଟିକିନା ଦେବା ଏବଂ ସେଇ କପ୍ରେ ହାଫ୍ କପ୍ ପାଣି ମଧ୍ୟ ଦେଇଦେଲି। ଏଥର ମାଛକୁ ମଧ୍ୟ ପକାଇଦେବା। ମାଛକୁ ପକାଇକି ଆମେ ଆର କଭର୍ ଦେଇକି 10ରୁ 15 ମିନିଟ୍ ଆକୁ ଭଲ ଭାବରେ ଫୁଟିବାକୁ ଦେବା। ତା ଭିତରେ ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏଠି ଝୋଳ ବି ଆମର ବହଳିଆ ହେଇ ଆସିଲାଣି ଏବଂ ମାଛକୁ ତ ଆମେ ବେଶୀ କଡ଼ା କରିକି ଭାଜି ନଥିଲେ, ମାଛ ବି ଏଥିରେ ଭଲସେ ଭଲ ଭାବରେ ସିଝି ଯାଇଥିବ। ଆକୁ ଏମିତି ଖୋଲା ରଖିକି ଗୋଟେ ମିନିଟ୍ ପାଖାପାଖି ଫୁଟେଇବା। ତାପରେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ଏଠି ପ୍ରସ୍ତୁତ ହେଇଯାଇଛି ଆମର ଦହି ମାଛ। ଏହି ଦହି ମାଛ ସିମ୍ପଲରେ ବନିଛି, କିନ୍ତୁ ବହୁତ ହି ଟେଷ୍ଟି ଲାଗିବ ଏ ଦହି ମାଛ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ପାଇପାରିବେ। ତେବେ ଏଠି ମୁଁ କହି ରଖିବାକୁ ଚାହୁଁଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ଏଲିଗାଣ୍ଟ ହ୍ୟାଣ୍ଡମେଡ଼୍। ଏଥିରେ ମୁଁ ବିଭିନ୍ନ ପ୍ରକାର ହ୍ୟାଣ୍ଡମେଡ଼୍ ଜିନିଷର ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ଚାହିଁଲେ ଏହି ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।